ଅତି ପୁରୁଣା ନହେଲେ ବି ମୁଁ 100 ବର୍ଷରେ ପାଦ ଦେଇଛି। ମୁଁ ଏହି ଜାଗାରେ କାହିଁ କେବେଠୁ ରହିଆସିଛି। ଅନେକ ପିଲା ମୋ ଶ୍ରେଣୀ କକ୍ଷରେ ପାଠ ପଢ଼ି ବଡ଼ ମଣିଷ ହୋଇଛନ୍ତି। ହେଲେ ଆଜି ବି ମୁଁ ଅବହେଳିତ, ଅସହାୟ। ମୋ ପାଇଁ ସମସ୍ତେ ନିଷ୍ଠୁର। ମୁଁ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାର ମନ୍ଦିର, ହେଲେ ନାମକୁ ମାତ୍ର ବିଦ୍ୟାଳୟ। ବିଦ୍ୟାଳୟ ନାମରେ ମୁଁ ପିଲାଙ୍କ ପାଇଁ ସାଜିଛି ମରଣ ଯନ୍ତା।
ସାପ ବି ବାହାରୁଛନ୍ତି। ମାନେ ପିଲା ସେଦିନ ଖାଇଲା ବେଳେ ଛାତରୁ ଭାଙ୍ଗିକି ଖସିଲା। ପିଲାଙ୍କୁ ମେଡ଼ିକାଲ ବି ନେଇକି ଯାଇଥିଲୁ। ସାପ 2-3 ଥର କାମୁଡ଼ିଲେଣି।
ଏ ହେଉଛି ବିଦ୍ୟାଳୟର ବିକଳ ଚିତ୍ର। ବିଦ୍ୟାଳୟ ପାଲଟିଛି ମରଣ ଯନ୍ତା। ଅଚାନକ ଶୂନ୍ୟରୁ ଖସୁଛି ଛାତ। ସ୍କୁଲରେ ଘର କରି ରହୁଛନ୍ତି ଅନେକ ବିଷଧର ସାପ। ହଁ ଆଜ୍ଞା, ଶିକ୍ଷାର ବିକାଶ, ଛାତ୍ରଛାତ୍ରୀଙ୍କ ଉନ୍ନତି ସରକାର ନାରା ଦେଉଥିବା ବେଳେ ଏକ ଚିତ୍ର ସାମ୍ନାକୁ ଆସିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ା ପଞ୍ଚାୟତରେ ଥିବା ପାଞ୍ଚମୁଖା ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ ନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ।
100 ବର୍ଷର ସ୍କୁଲ, କିନ୍ତୁ ଏ ସ୍କୁଲ ବହୁତ ଅବହେଳିତ ହେଇକି ରହିଛି। ଛାତରୁ ପାଣି ଗଳୁଛି, ବହୁତ ସାପ ବି ବାହାରୁଛନ୍ତି। ମାନେ ପିଲା ସେଦିନ ଖାଇଲା ବେଳେ ଛାତରୁ ଭାଙ୍ଗିକି ଖସିଲା। ପିଲାଙ୍କୁ ମେଡ଼ିକାଲ ବି ନେଇକି ଯାଇଥିଲୁ। ସାପ 2-3 ଥର କାମୁଡ଼ିଲେଣି। ପ୍ରଶାସନକୁ ଜଣାହେଉଛି, ହେଡ଼୍ ଟିଚର ବି ଦରଖାସ୍ତ ଦେଇଛନ୍ତି ପ୍ରଶାସନକୁ, ନୂତନ ଗୃହ ଦିବାଲ ପାଇଁ ଜଣାଯାଉଛି। ପ୍ରଶାସନ ଅବହେଳିତରୁ ସ୍କୁଲ ଅବହେଳିତ ହେଇକି ରହିଛି। ଆଉ ମୁଁ ଦାବି ରଖୁଛି ପ୍ରଶାସନ ପାଖରେ, ସ୍କୁଲ ପୁନରାବୃତ୍ତି କାର୍ଯ୍ୟ ହେଉ, ଏତିକି ପ୍ରଶାସନକୁ ଜଣାଉଛି।
ପିଲାଙ୍କ ଭବିଷ୍ୟତକୁ ନେଇ ଆଜି ଗର୍ଜି ଉଠିଛନ୍ତି ସାଧାରଣ ଲୋକ। ଏହି ବିଦ୍ୟାଳୟଟି ଅଧିକ ପୁରାତନ ହୋଇଥିଲେ ମଧ୍ୟ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଯଥେଷ୍ଟ ଜାଗା ରହୁଛି, କିନ୍ତୁ ଶିକ୍ଷା ବିଭାଗର ଅଣଦେଖା, ଯାହାଫଳରେ ଆଜବେଷ୍ଟ ଭାଙ୍ଗି ପାଣି ଗଳୁଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧା ଅନୁଭବ କରୁଛନ୍ତି। ସ୍ୱଳ୍ପ ବର୍ଷାରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ରହୁଛି। ଅନେକ ଜୀବନ ପ୍ରତି ବିପଦ ରହୁଛି। ବର୍ଷା ହେଲେ ପିଲାମାନେ ଅନ୍ୟ କ୍ଲାସରେ ମିଳିତ ହୋଇ ପାଠ ପଢୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସାପ କାମୁଡ଼ିଥିଲା। ଅବଶ୍ୟ ମୁଁ 19-20ରେ ଆସିଲି, ତା ପୂର୍ବରୁ ସାପ କାମୁଡ଼ିଥିଲା। ଆଉ ସାପ ବି ଟିକେ ଏଠି ଜଙ୍ଗଲିଆ ଜାଗା, ସାପ ଟିକେ ହେଉଛନ୍ତି ଆଉ ଜଣା ହେଇଛି।
କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ସିଏ କିଛି ଦରଖାସ୍ତ ଦିଆହେଲା, ରଖିଲେ ହଁ ଦେଖିବା।
କେବେ ଦେଇଥିଲେ ଦରଖାସ୍ତ?
ଏଟା ମୋ ଏଠି ଇଏ ଭିତରେ ପ୍ରାୟ ଦିଆ ହେଇଛି 2-3 ଥର ଲେଖା। ଆଉ 18 ମସିହାରୁ ସେପଟରୁ ସେ।
ଆପଣ କ'ଣ ଦାବି ରଖିବେ?
ଦାବି ଘର ତ ଆମର ନାହିଁ। କ୍ଲାସ୍ ରୁମ୍ର ଆମେ ସବୁ ଡବଲ ଡବଲ କ୍ଲାସ୍ ଛୁଆଙ୍କୁ ସବୁ ବସଉଛୁ।
ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ଏହି ବିଦ୍ୟାଳୟ ଉପରେ ପଡୁଛି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।